ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରତ୍ନ ପଥରକୁ ନେଇ ସାଧାରଣ ନିୟମ ଗୁଡ଼ିକ କ'ଣ ରହିଛି, ଆପଣ କେଉଁ ଦିନ ପିନ୍ଧିବେ ଏବଂ କେଉଁ ଗ୍ରହ ପାଇଁ କେଉଁ ରତ୍ନ ରହିଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ ଯେଉଁ ଗ୍ରହଟି ଦୁର୍ବଳ ଥିବ ଏବଂ ତାହା ଯଦି ଲଗ୍ନ ପାଇଁ ଶୁଭ ଗ୍ରହ ହୋଇଥିବ, ତାହେଲେ ସେ ଗ୍ରହର ରତ୍ନ ପଥର ଆପଣ ଧାରଣ କରିପାରିବେ। ତା ମାନେ ନୁହେଁ ଯେ ଆପଣ କୌଣସି ଲଗ୍ନ ପାଇଁ ଅଶୁଭ ଗ୍ରହର ଷ୍ଟୋନ୍ ବା ରତ୍ନ ପଥର ଧାରଣ କରିବା ଉଚିତ। ଯଦି ଲଗ୍ନ ପାଇଁ ସେ ଶୁଭ ଗ୍ରହ ନୁହେଁ, ସେ ସ୍ଥଳରେ ସେ ଗ୍ରହର ଉପଚାର ଗୁଡ଼ିକ ଆପଣ କରିବେ। କିପରି ଉପଚାର କରିବେ? ଆପଣ ସେ ଗ୍ରହର ମନ୍ତ୍ର ଜପ କରିବେ ଏବଂ ସେ ଗ୍ରହଙ୍କୁ ନେଇ ଯେଉଁ ଦାନ ଗୁଡ଼ିକ ରହିଛି, ଉକ୍ତ ବାରରେ ମଧ୍ୟ ଆପଣ ଦାନ ଇତ୍ୟାଦି କରିବେ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ରତ୍ନ ପଥର ପିନ୍ଧିଲା ପୂର୍ବରୁ ଆପଣଙ୍କୁ ଏସବୁ ବିଷୟରେ ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ। ସେ ଲଗ୍ନ ପାଇଁ ଶୁଭ ଗ୍ରହ ନା ଲଗ୍ନ ପାଇଁ ଅଶୁଭ ଗ୍ରହ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରବିଙ୍କ ଠାରୁ ରାହୁ କେତୁଙ୍କ ପର୍ଯ୍ୟନ୍ତ ରତ୍ନପଥର କ'ଣ ରହିଛି ବା ରତ୍ନ ଗୁଡ଼ିକ କ'ଣ ରହିଛି ଏବଂ କେଉଁ ବାରରେ କେଉଁ ଧାତୁରେ ଏହାକୁ ଆପଣ ଅଙ୍ଗୁଳିରେ ଲଗାଇବେ, ସେ ବିଷୟରେ ଜାଣିବା। ରବିଙ୍କର ରତ୍ନ ହେଉଛି ମାଣିକ୍ୟ। ଆପଣ ଏହାକୁ ରବିବାର ଦିନ ସୁନା ମୁଦିରେ ଧାରଣ କରିବେ। ଚନ୍ଦ୍ରଙ୍କର ରତ୍ନ ହେଉଛି ମୋତି ଏବଂ ଚନ୍ଦ୍ରକାନ୍ତ ମଣି। ଏହାକୁ ଆପଣ ରୂପାରେ ସୋମବାର ଦିନ ଧାରଣ କରିବେ। ମଙ୍ଗଳଙ୍କର ରତ୍ନ ହେଉଛି ରକ୍ତ ପ୍ରବାଳ। ଏହାକୁ ଆପଣ ମଙ୍ଗଳବାର ଦିନ ରୂପାରେ କିମ୍ବା ସୁନାରେ ଧାରଣ କରିବେ। ବୁଧଙ୍କର ରତ୍ନ ହେଉଛି ମରକତ ମଣି ବା ପାନ୍ନା। ଏହାକୁ ଆପଣ ରୂପାରେ କିମ୍ବା ସୁନାରେ ବୁଧବାର ଦିନ ଧାରଣ କରିବେ। ବୃହସ୍ପତିଙ୍କର ରତ୍ନ ହେଉଛି ପୋଖରାଜ, ଦେଖିବା ପାଇଁ ହଳଦିଆ ଏବଂ ଉପରତ୍ନ ହିସାବରେ ୟେଲୋ ଟୋପାଜ ଇତ୍ୟାଦି। ଗୁରୁବାର ଦିନ ଆପଣ ସୁନା ମୁଦିରେ ଧାରଣ କରିବେ। ଶୁକ୍ରଙ୍କର ରତ୍ନ ହେଉଛି ଶ୍ଵେତ ପୋଖରାଜ ବା ଆପଣ ହୀରା ମଧ୍ୟ ଲଗାଇ ପାରିବେ। ଏହା ସହିତ ଧଳା ପ୍ରବାଳ, ଗୋଟେ ଲାଲ ରଙ୍ଗର ପ୍ରବାଳ ରହିଛି ଯାହାକି ମଙ୍ଗଳଙ୍କ ପାଇଁ, ଏବଂ ଧଳା ରଙ୍ଗର ଯେଉଁ ପ୍ରବାଳ ରହିଛି ତାହା ଶୁକ୍ରଙ୍କ ପାଇଁ। ଏହାକୁ ଆପଣ ରୂପାରେ ଶୁକ୍ରବାର ଦିନ ଧାରଣ କରିବେ। ଶନିଙ୍କର ରତ୍ନ ହେଉଛି ନୀଲମ। ଏହାକୁ ଆପଣ ଶନିବାର ଦିନ ଲୁହାରେ କିମ୍ବା ଚାନ୍ଦିରେ ବା ରୂପାରେ ଧାରଣ କରିବେ। ରାହୁଙ୍କର ରତ୍ନ ହେଉଛି ଗୋମେଧ। ଆପଣ ଏହାକୁ ଶନିବାର ଦିନ ରୂପାରେ କିମ୍ବା ସୀସାରେ ଧାରଣ କରିବେ। କେତୁଙ୍କର ରତ୍ନ ହେଉଛି କାଟ୍ସ I ବା ବୈଦୁର୍ଯ୍ୟମଣି। ଆପଣ ଏହାକୁ ମଙ୍ଗଳବାର ଦିନ ରୂପାରେ ଧାରଣ କରିବେ। ଦର୍ଶକ ବନ୍ଧୁ, ପାପ ଗ୍ରହ ଗୁଡ଼ିକ ଯଦି ଆମେ ଦେଖିବା, ବିଶେଷ କରି ମଙ୍ଗଳ, ଶନି, ରାହୁ, କେତୁ, ରବି ଇତ୍ୟାଦି, ଏବଂ ଶୁଭ ଗ୍ରହ ଗୁଡ଼ିକ ଯଦି ଆମେ ଦେଖିବା, ବୃହସ୍ପତି, ଚନ୍ଦ୍ର, ବୁଧ, ଶୁକ୍ର ଇତ୍ୟାଦି। ତେଣୁ ପାପ ଗ୍ରହର ରତ୍ନ ଗୁଡ଼ିକୁ ଆପଣ କୃଷ୍ଣ ପକ୍ଷରେ ଧାରଣ କରିପାରିବେ ଏବଂ ଶୁଭ ଗ୍ରହଙ୍କର ରତ୍ନକୁ ଆପଣ ଶୁକ୍ଳ ପକ୍ଷରେ ମଧ୍ୟ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରତି ଗ୍ରହଙ୍କର ଗୋଟେ ହୋରା ଚାଲୁଥାଏ। ଆମର ଯେଉଁ ରବିଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ଗ୍ରହ ରହିଛନ୍ତି, 7 ବାର ସହିତ ସେମାନଙ୍କର ସମ୍ବନ୍ଧ ରହିଛି। ରବିବାର ଦିନ ସୂର୍ଯ୍ୟ ଉଦୟ ଠାରୁ 1 ଘଣ୍ଟା ମଧ୍ୟରେ ରବିଙ୍କର ହୋରା ଚାଲୁଥିବ। ଏହି ସମୟରେ ରବିଙ୍କର ରତ୍ନ ଆପଣ ଧାରଣ କରିପାରିବେ। ସେଇଭଳି ସୋମବାର ଦିନ ସୂର୍ଯ୍ୟ ଉଦୟରୁ 1 ଘଣ୍ଟା ମଧ୍ୟରେ ଚନ୍ଦ୍ରଙ୍କର ହୋରା ଚାଲୁଥିବ। ଚନ୍ଦ୍ରଙ୍କର ରତ୍ନ ମୋତି ଇତ୍ୟାଦି ଆପଣ ଧାରଣ କରିପାରିବେ। ସେଇଭଳି ପ୍ରତ୍ୟେକ ଗ୍ରହଙ୍କର ବାରରେ ପ୍ରାତଃ ସମୟରେ ଆପଣ ଏ ରତ୍ନ ଗୁଡ଼ିକ ଧାରଣ କରିପାରିବେ। ଏହା ସହିତ କେଉଁ ଉପଯୁକ୍ତ ସମୟରେ ରତ୍ନ ପଥର ଗୁଡ଼ିକ ଧାରଣ କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କ ପାଇଁ ଯେଉଁ ରତ୍ନଟି ଉଚିତ ମନେ ହେଲା ବା ଆପଣ ସେଇ ରତ୍ନଟି ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜନ୍ମଜାତକ ଅନୁସାରେ ସେ ଗ୍ରହଟି ଦୁର୍ବଳ ରହିଛି ବା ଅଶୁଭରେ ରହିଛି, ତାର ବଳାବଳ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ବର୍ତ୍ତମାନ ରାଶି ଚକ୍ରରେ ବା ଗୋଚରରେ ସେ ଗ୍ରହର ସ୍ଥିତି କିପରି ରହିଛି। ଯଦି ଗୋଚରରେ ସେ ଗ୍ରହଟି ବକ୍ରି, ଅସ୍ତ ଏବଂ ଶତ୍ରୁ ଗୃହରେ ଗୋଚର କରୁଥିବ, ତାହେଲେ ସେ ସମୟରେ ସେ ଗ୍ରହର ରତ୍ନପଥର ଧାରଣ କରନ୍ତୁ ନାହିଁ। ଯେତେବେଳେ ସେ ଗ୍ରହଟି ତାର ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ, ମିତ୍ର ସ୍ଥାନରେ ଗୋଚର କରିବ, ସେ ସମୟରେ ସେ ଗ୍ରହର ଯଦି ଆପଣ ରତ୍ନପଥର ଧାରଣ କରିବେ, ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନ ପାଇଁ ଭାଗ୍ୟାଧିପତି ବୃହସ୍ପତି ଶୁଭ ଗ୍ରହ ଅଟନ୍ତି। ତେଣୁ ବୃହସ୍ପତିଙ୍କର ରତ୍ନ ଆପଣ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଧାରଣ କରିପାରିବେ। କିନ୍ତୁ ଧରନ୍ତୁ ଆପଣ ଯେଉଁ ସମୟରେ ବୃହସ୍ପତିଙ୍କର ରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ବୃହସ୍ପତି ମକର ରାଶିରେ ଭ୍ରମଣ କରୁଛନ୍ତି। ମକର ରାଶି ହେଉଛି ବୃହସ୍ପତିଙ୍କର ନୀଚ ରାଶି। ତାହେଲେ ସେ ଯେଉଁ କିଛି ଦିନ ପର୍ଯ୍ୟନ୍ତ ବା କିଛି ମାସ ପର୍ଯ୍ୟନ୍ତ ବୃହସ୍ପତି ମକର ରାଶିରେ ଭ୍ରମଣ କରିବେ, ସେହି ସମୟରେ ଆପଣ ବୃହସ୍ପତିଙ୍କର ରତ୍ନପଥର ଧାରଣ କରନ୍ତୁ ନାହିଁ। ଯେତେବେଳେ ବୃହସ୍ପତି ରାଶି ପରିବର୍ତ୍ତନ କରିଦେବେ, ଯେତେବେଳେ ବୃହସ୍ପତି ବକ୍ରି ନଥିବେ, ଯେତେବେଳେ ବୃହସ୍ପତି ଅସ୍ତ ନଥିବେ, ସେହି ସମୟରେ ଗୁରୁବାର ଦିନ ଆପଣ ବୃହସ୍ପତିଙ୍କର ରତ୍ନ ଧାରଣ କରିପାରିବେ। ଏହା ସହିତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହଙ୍କର 3 ଗୋଟି ନକ୍ଷତ୍ର ଥାଏ ଏବଂ ଯେଉଁଦିନ ସେ ନକ୍ଷତ୍ର ମଧ୍ୟ ଭୋଗ ହେଉଥିବ, ଯଦି ସେ ଗ୍ରହର ନିଜ ବାରରେ କିମ୍ବା ସେ ଗ୍ରହର ମିତ୍ର ବାରରେ ଆପଣ ମଧ୍ୟ ଧାରଣ କରିପାରିବେ। ଧରନ୍ତୁ ରବିଙ୍କର 3 ଗୋଟି ନକ୍ଷତ୍ର ରହିଛି, କୃତ୍ତିକା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ରବିବାର ଦିନ ଯଦି ଏ ନକ୍ଷତ୍ର ଗୁଡ଼ିକ ଭୋଗ ହେଉଛି, ତାହେଲେ ଆପଣ ମାଣିକ୍ୟ ଧାରଣ କରିପାରିବେ। କିମ୍ବା ଧରନ୍ତୁ ରବିଙ୍କର ମିତ୍ର ଗ୍ରହ ବୃହସ୍ପତି ଅଟନ୍ତି, ଗୁରୁବାର ଦିନ ଧରନ୍ତୁ ଏ ନକ୍ଷତ୍ର ଗୁଡ଼ିକ ମଧ୍ୟ ଭୋଗ ହେଉଛି, ତାହେଲେ ସେହି ସମୟରେ ମଧ୍ୟ ଏ ରତ୍ନ ଗୁଡ଼ିକ ଆପଣ ଧାରଣ କରିପାରିବେ। ଏସବୁ ନିୟମ କାନୁନକୁ ଲଗାଇ ଯଦି ଆପଣ ରତ୍ନପଥର ଧାରଣ କରିବେ, ରତ୍ନପଥରର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ତେଣୁ ଜାତକରେ ଆପଣ ଦେଖନ୍ତୁ କେଉଁ ଗ୍ରହଟି ଦୁର୍ବଳ ରହିଛି ଏବଂ ଲଗ୍ନ ପାଇଁ ତାହା ଯଦି ଅଶୁଭ ଗ୍ରହ ହୋଇଥାଏ, ତାହେଲେ ଅଶୁଭ ଗ୍ରହର ରତ୍ନପଥର ଧାରଣ କରନ୍ତୁ ନାହିଁ। ସେ ସ୍ଥଳରେ ପୂଜା ପାଠ, ମନ୍ତ୍ର ଜପ ଇତ୍ୟାଦି କରିପାରିବେ, ଦାନ ଇତ୍ୟାଦି କରିପାରିବେ। ଲଗ୍ନ ପାଇଁ ଯଦି ଶୁଭ ଗ୍ରହଟି ଅଶୁଭରେ ରହିଛି ବା ପୀଡ଼ିତ ରହିଛି, ଦୁର୍ବଳ ରହିଛି, ସେ ସ୍ଥଳରେ ସେ ଗ୍ରହର ରତ୍ନପଥର ଆପଣ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମରୁ ଆପଣଙ୍କୁ ନିଶ୍ଚିତ ପ୍ରକାର କିଛି ନା କିଛି ଜ୍ଞାନ ମିଳିଥିବ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଥିବ, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।